ଜଳକଷ୍ଟ ଦୂର କରିବା ପ୍ରୟାସରେ ପରିବର୍ତ୍ତନ ଟ୍ରଷ୍ଟ ଅଧ୍ୟକ୍ଷ। ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ହେଲାଣି ଜଳକଷ୍ଟ। ଝରଣାର ଜଳ ଉତ୍ସ ଶୁଖିଲାଣି ଓ ନଳକୂପ ଅଚଳ ହେବା ପରେ ଶୋଷରେ ଡହଳ ବିକଳ ଦୁର୍ଗମ ଅଞ୍ଚଳବାସୀ। ସହରଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକଙ୍କୁ ମୁନ୍ଦିଏ ଶୁଦ୍ଧ ଜଳ ଯୋଗାଇବା ପାଇଁ ବ୍ଲକ କାର୍ଯ୍ୟାଳୟରେ ଜଳ ଓ ପରିମଳ ବିଭାଗ ଓ ପଞ୍ଚାୟତ ସ୍ତରରେ ପଞ୍ଚାୟତ କାର୍ଯ୍ୟାଳୟକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ଦୂରଦୃଷ୍ଟି ଅଭାବରୁ ଜଳ କଷ୍ଟରେ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଗ୍ରୀଷ୍ମ ଆରମ୍ଭରୁ ଏଭଳି ଜଳକଷ୍ଟ ଭୋଗୁଛନ୍ତି ଗୁଣପୁର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଅଞ୍ଜର ସିଂ ଗ୍ରାମବାସୀ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସହଯୋଗ ନ ମିଳିବାରୁ ଜଳକଷ୍ଟ ସହି ନପାରି ଶେଷରେ ଅଞ୍ଜର ସିଂ ଗ୍ରାମବାସୀ ପରିବର୍ତ୍ତନ ଟ୍ରଷ୍ଟ ଅଧ୍ୟକ୍ଷ ଇଞ୍ଜିନିୟର ଏସିଓ ଶବରଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ଅଞ୍ଜର ସିଂ ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 500 ଲୋକ ବସବାସ କରନ୍ତି। ବର୍ତ୍ତମାନ ପାହାଡ଼ରେ ଥିବା ଝରଣା ପାଣିକୁ ପାଇପ୍ ଯୋଗେ ଆଣି ଗ୍ରାମବାସୀ ବ୍ୟବହାର କରୁଥିଲେ। କିନ୍ତୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଝରଣାର ଜଳ ଉତ୍ସ ଶୁଖିଯାଇଛି। ଗ୍ରାମରେ ଥିବା ତିନୋଟି ନଳକୂପ ମଧ୍ୟ ପୁରୁଣା ହୋଇଗଲାଣି। ଫଳରେ ଏତେ ଲୋକଙ୍କୁ ଜଳ ଯୋଗାଇବାକୁ ସମର୍ଥ ହେଉନି। ଫଳରେ ଅଞ୍ଜର ସିଂ ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ପରିବର୍ତ୍ତନ ଟ୍ରଷ୍ଟ ଅଧ୍ୟକ୍ଷ ଇଞ୍ଜିନିୟର ଏସିଓ ଶବର ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବାରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରତିଦିନ ବିନା ସରକାରୀ ସହାୟତାରେ ଦୀର୍ଘ 20 କିଲୋମିଟର ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସମ୍ଭବ ହେଉନାହିଁ। ବର୍ତ୍ତମାନ ଦିନେ ଛଡ଼ା ଦିନେ ପରିବର୍ତ୍ତନ ଟ୍ରଷ୍ଟ ତରଫରୁ ଜଳ ଯୋଗାଣ ଚାଲୁ ରହିଛି। ଯଥାଶୀଘ୍ର ଅଞ୍ଜର ସିଂ ଗ୍ରାମକୁ ପଞ୍ଚାୟତ ପ୍ରଶାସନ ତରଫରୁ ପାନୀୟ ଜଳ ଯୋଗାଇ ଗ୍ରାମବାସୀଙ୍କର ଜଳ ସଙ୍କଟ ଦୂର କରିବାକୁ ପରିବର୍ତ୍ତନ ଟ୍ରଷ୍ଟ ଅଧ୍ୟକ୍ଷ ଇଞ୍ଜିନିୟର ଏସିଓ ଶବର ଅନୁରୋଧ କରିଛନ୍ତି।
ମୁଁ ଏସ୍ ଶବର, ପରିବର୍ତ୍ତନ ଟ୍ରଷ୍ଟର ଚେୟାରମ୍ୟାନ୍ କମ୍ ସେକ୍ରେଟାରୀ ଅଛି। ଆଉ ନିହାତି ଭାବରେ ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳରେ ପାଣିର ସଙ୍କଟ ଦେଖାଦେଉଛି, କାହିଁକିନା ବର୍ତ୍ତମାନ ଯେଉଁ ପାହାଡ଼ିଆ ଅଞ୍ଚଳରେ ୱାଟର ସୋର୍ସ ବହୁତ କମ୍ ଏବଂ ଦିନକୁ ଦିନ ଯେଉଁ ଗ୍ରାମର ଯେଉଁ ନଳକୂପ ଅଛି ଏବଂ ଗ୍ରାମର ଯେଉଁ ଆଉ ସ୍ପ୍ରିଙ୍ଗ ୱାଟର ମାଧ୍ୟମରେ ସପ୍ଲାଏ ହେଇଥିଲା ପିଇବା ପାଣି, ତାହା ବର୍ତ୍ତମାନ ଶୁଖିଯାଇଛି। ତେଣୁ ଶଗଡ଼ା ପଞ୍ଚାୟତର ଯେଉଁ ଅଞ୍ଜର ସିଂ ଗ୍ରାମ ଯେଉଁ ଅଛି, ସେଇ ପାଖାପାଖି 300ରୁ 400 ଲୋକ ବସବାସ କରୁଛନ୍ତି। ପାଖାପାଖି 100ଟା ଘର ଅଛି। ତେଣୁ ସେଇ ଯେଉଁ ଗ୍ରାମ ବାସିନ୍ଦାମାନେ ମୋ ପରିବର୍ତ୍ତନ ଟ୍ରଷ୍ଟକୁ ଆସି ଅଭିଯୋଗ କରୁଥିଲେ କି ସାହାଯ୍ୟ ମାଗୁଥିଲେ କି ନିହାତି ଭାବରେ ଆଉ ଆମକୁ ଟିକେ ପାଣି ଦରକାର ଯେଉଁ କହୁଥିଲେ। ତେଣୁ ଆମ ପରିବର୍ତ୍ତନ ଟ୍ରଷ୍ଟ ମାଧ୍ୟମରେ ଆମେ ଗଭର୍ଣ୍ଣର କଥାବାର୍ତ୍ତା ହେଇକି ଆମ ନିଜ ଫଣ୍ଡରେ ଆଉ ନିହାତି ଭାବରେ ସେଇ ଗ୍ରାମକୁ ଦିନ ଛଡ଼ା ଦିନ ପିଇବା ପାଣି ଆମେ ସପ୍ଲାଇ କରିବା ପାଇଁ ଆମେ ସ୍ଥିର କରୁଛୁ ଏବଂ ଲୋକଙ୍କୁ ବି କଥା ଦେଇଛୁ। ତେଣୁ ଏଇ ପରିବର୍ତ୍ତନ ଟ୍ରଷ୍ଟ ଆଉ ନିହାତି ଭାବରେ ଆଉ ସେମାନଙ୍କ ସହିତ ଛିଡ଼ା ହେଇଛି। କିନ୍ତୁ ଏଇ ଟ୍ରଷ୍ଟ ମାଧ୍ୟମରେ କି ଆମ ସେବା ସମାଜ ପରିବାର ତରଫରୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ସେଇ ଗ୍ରାମ କିପରି ପାଣି ପହଞ୍ଚି ପାରିବ। ତେଣୁ ଆଉ ଯେଉଁ ବର୍ତ୍ତମାନ ସେମାନଙ୍କର ଯେଉଁ ଅଭିଯୋଗ ଥିଲା କି ଥ୍ରୀ ଫେଜ୍ କରେଣ୍ଟ କନେକ୍ସନ୍ କରି ଗୋଟା ଜଳସେଚନ ମାଧ୍ୟମରେ ଆଉ ଯେମିତି ପାଇପ୍ ପିଇବା ପାଣିକୁ ସୁବିଧା କରିପାରିବେ, ଆଉ ସେଥି ନିମନ୍ତେ ତାଙ୍କୁ ବି ଅଭିଯୋଗ ଥିଲା। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ପରିବର୍ତ୍ତନ ଟ୍ରଷ୍ଟ ମାଧ୍ୟମରେ ନିହାତି ଭାବରେ ସେଇ ଗ୍ରାମକୁ କେମିତି ପାଣି ସୁବିଧା ପାଇପାରିବେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ଖରାର ପ୍ରଖର ଅଛି ଏବଂ ଦିନକୁ ଦିନ ଯେଉଁ ଖରା ଟାଣ ହେଲାଣି, ପ୍ରାୟ ପାଣି ଶୁଖିଗଲାଣି, ଗାଈ ଗୋରୁ ପିଇବା ପାଣି ପାଇପାରୁନାହାନ୍ତି। ତେଣୁ ନିହାତି ଭାବରେ ପ୍ରଶାସନକୁ ଆମେ ଆଉ ଜଣାଉଛୁ ଏ ପରିବର୍ତ୍ତନ ଟ୍ରଷ୍ଟ ମାଧ୍ୟମରେ। ପୁଣି ଆମେ ତ କୌଣସି ଫଣ୍ଡ ନାହିଁ ସରକାରଙ୍କର, ଆମର ଯେତିକି ଆମର କେପାବୁଲ୍ ଅଛି ସେତିକି ପର୍ଯ୍ୟନ୍ତ ସେ ଗ୍ରାମକୁ ସପ୍ଲାଏ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଗାଁ ଲୋକ ବି ଖୁସିରେ ଅଛନ୍ତି ଆମ ସେବା ସମାଜ ଉପରେ ଆଉ ପରିବର୍ତ୍ତନ ଟ୍ରଷ୍ଟ ଉପରେ। ସଫିସିଏଣ୍ଟ ତ ହେଉନି ସାର୍, ନିହାତି ଭାବରେ ଦେଖନ୍ତୁ, ଯେହେତୁ ଦିନ ଛଡ଼ା ଦିନ ତ ଆମେ ଦେଇପାରିବୁ। ଯେହେତୁ ପରିବର୍ତ୍ତନ ଟ୍ରଷ୍ଟର ଆଉ ଅଫିସରୁ ପାଖାପାଖି ସେଇ ଗ୍ରାମକୁ 15ରୁ 20 କିଲୋମିଟର ଅଛି। ତା ସହିତ ଆଉ ବାରମ୍ବାର ତ ପାଣି ଆମେ ଦେଇପାରୁନୁ, କିନ୍ତୁ 2 ଦିନକୁ 3 ଦିନକୁ ଥରେ ପାଣି ଆମେ ଯୋଗାଉଛୁ ପରିବର୍ତ୍ତନ ଟ୍ରଷ୍ଟ ତରଫରୁ। ଆଉ କିନ୍ତୁ ସଫିସିଏଣ୍ଟ ତ ହେଇପାରୁନାହିଁ। ତ ଆମେ ଯେତିକି କେପାବୁଲ୍ ଆଉ ଲୋକଙ୍କର ମାନେ ପିଇବା ପାଣି ଆଟଲିଷ୍ଟ ପାଆନ୍ତୁ ଭାବିକି ଆମ ପରିବର୍ତ୍ତନ ଟ୍ରଷ୍ଟ ମାଧ୍ୟମରେ ସେମାନଙ୍କୁ ପାଣି ଆମେ ଦେଉଅଛୁ।
ତେବେ ଦୁର୍ଗମ ଅଞ୍ଚଳବାସୀଙ୍କର ଜଳସଙ୍କଟ ପ୍ରଶାସନ କେବେ ଦୂର କରିବାକୁ ସମର୍ଥ ହେଉଛି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରିଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।